ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ତଦନ୍ତ କରୁଛି ପୋଲିସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଜିଲୁଣ୍ଡିରେ ଗତକାଲି ରାତିରେ ପୂର୍ବ ଶତ୍ରୁତାରୁ ଜଣେ ଯୁବକକୁ ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଲେ ଗରିବ ମଳିକ। ଭଞ୍ଜନଗର ପୋଲିସ ମର ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ହସ୍ପିଟାଲକୁ ପଠାଇ ଦେଇଛି। ଏଥିସହ ଏକ ହତ୍ୟା ମାମଲା ରୁଜୁ କରି ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ଏହି ଘଟଣାରେ ଜିଲୁଣ୍ଡି କନ୍ଧସାହିର ଅକ୍ଷୟ ନାୟକ ନାମକ ଜଣେ ଯୁବକଙ୍କୁ ପୋଲିସ ଅଟକ ରଖି ପଚରା ଉଚରା ଚଳାଇଛି। କେଉଁ କାରଣରୁ ଏହି ହତ୍ୟାକାଣ୍ଡ ଘଟିଛି, ତାହା ସଠିକ ଭାବେ ଜଣାପଡ଼ିନାହିଁ। ସୂଚନାଯୋଗ୍ୟ ଯେ ଗରିବ ଗତ କିଛି ବର୍ଷ ହେବ ଜିଲୁଣ୍ଡିଠାରେ ରହିଆସୁଥିଲେ ଓ ସେ ଜଣେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ତାଙ୍କ ସ୍ତ୍ରୀ ଆଜି ସାମ୍ବାଦିକମାନଙ୍କୁ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିବା ସହ ନିରପେକ୍ଷ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ଦାବି କରିଥିଲେ। ଭଞ୍ଜନଗର ପୋଲିସ ଘଟଣା ଉପରେ ନଜର ରଖି ତଦନ୍ତ ଜାରି ରଖିଛି।
ହଁ ମା, ତମ ନାଁ କ'ଣ କହିଲେ?
ସୁଲେଖା ମଲ୍ଲିକ।
ଆଚ୍ଛା, ଯିଏ ମରିଗଲେ ସେ ତାଙ୍କ ନାଁ କ'ଣ?
ଗରିବ ମଲ୍ଲିକ।
ହଁ, କ'ଣ ହେଇଥିଲା ମା, କେମିତି ଜାଣିଲେ ସେ?
ସେଇଟା ତ ମୁଁ କହିପାରିବିନି। ମୁଁ ମା ଘରେ ଥିଲି। 2ଟା ରାତିରେ ଅକ୍ଷୟ ବୋଲି ପିଲାଟା ରାତିରେ ଫୋନ୍ କଲେ, ଆଉ ତାକୁ ମାଡ଼ ହେଇଛି ଆଉ ବ୍ରହ୍ମପୁର ନେଉଥିଲୁ ଆମ୍ବୁଲାନ୍ସରେ, ଆଉ ବାଟରେ ମରିଗଲା ବୋଲି ଫୋନ୍ କଲେ ମୋତେ।
ଅକ୍ଷୟ କ'ଣ ଟାଇଟେଲ କ'ଣ? ଅକ୍ଷୟ ନାୟକ?
ନାୟକ।
ନାୟକ। କୋଉ ଗାଁ ତାର?
ଜିଲୁଣ୍ଡି।
ଜିଲୁଣ୍ଡି। ଆଉ କିଏ ସାଙ୍ଗରେ ଥିଲେ ତା ସହିତ?
ସେଇଟା କହିପାରିବିନି ସାର୍।
ତାପରେ ସେମାନେ ଭଞ୍ଜନଗର ମେଡ଼ିକାଲ କେମିତି ଆଣିଲେ?
ସେଇଟା ହିଁ ମୋତେ ଜାଣିବା ଦରକାର, ସେ କେମିତି ଜାଣିଲା, କେମିତି ଆଣିଲା, ଆଉ ତା ପାଖରେ ଥିବା ଯୁଗରୁ ତ ସେ ଜାଣିଲା।
ସେ ବର୍ତ୍ତମାନ ସେମାନେ କୁଆଡ଼େ ଗଲେ?
ସେମାନେ ଅଛନ୍ତି।
କୋଉଠି ଅଛନ୍ତି?
ଘରେ।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ନ୍ୟାୟ ଚାହୁଁଛି ମୁଁ।
କ'ଣ ଭାବୁଛନ୍ତି କ'ଣ ଆପଣ?
ମାରିଛନ୍ତି ବୋଲି।
ମାରିଛନ୍ତି ବୋଲି କେମିତି ଜାଣିଲେ?
ମାରିଛନ୍ତି ବୋଲି ତାକୁ ମୁଣ୍ଡରେ ମାଡ଼ ହେଇଛି, ଦେହରେ ମାଡ଼ ହେଇଛି। ଆଉ ଏବେ ଲାଷ୍ଟ ସବୁ କଲା ପରେ ଶୁଣିପାରିଲି ଯେ 3 ଜଣ ମାରିଛନ୍ତି ତାକୁ ବୋଲିକିନା। କିନ୍ତୁ ନା ଜାଣିନି ଭଲ କି।
ଭଞ୍ଜନଗର ଥାନାରେ ଏଫଆଇଆର ଦେଲେ କି?
ଦିଆହେଇଛି।
ଆଚ୍ଛା, ପୋଲିସ କ'ଣ କହୁଛି?
ପୋଲିସ କହୁଛନ୍ତି ରିପୋର୍ଟ କ'ଣ ବାହାରିବ କହିଲେ ସବୁ ଇଏ କରିବା ବୋଲି କହୁଛନ୍ତି।
ଆଚ୍ଛା, କେତେଟା ପିଲା ଝିଅ?
ମୋର 2ଟା ପୁଅ ଗୋଟେ, ଝିଅ ଗୋଟେ। ଗୋଟେ 8 ବର୍ଷ ହେଉଛି ପୁଅ, ଝିଅ 4 ବର୍ଷ ହେଉଛି।
ନା କ'ଣ?
ମୋ ନାଁ ବାବୁ ମଳିକ, ଜିଲୁଣ୍ଡି ଖ୍ରୀଷ୍ଟିଆନ ସାହି।
ଆଚ୍ଛା, ଯିଏ ମରିଗଲେ ସିଏ କ'ଣ ହେବେ ତମର?
ମୋ ସାନ ଭାଇ ଗରିବ ମଳିକ।
ଆଚ୍ଛା, ସେ କେମିତି ମଲେ, କ'ଣ ହେଇ ଘଟଣା କ'ଣ ହେଇଛି?
ତାଙ୍କୁ ରାତିରେ ପୁଣି ଟେକି ନେଇକି ତାକୁ ମାରିଛନ୍ତି।
କିଏ ମାରିଛି?
ବସୁ, ଆଉ ଗୋଟେ ନାଁ ପାଶୁଥିଲି, ଆଉ ସେ ଜଣେ ଥାନାରେ ଅଛି।
ହଁ, ପଶୁ କ'ଣ?
ବସୁ ପ୍ରଧାନ।
ପଶୁ ପ୍ରଧାନ। ହଁ, ଆଉ?
ଆଉ ତା ନାଁ ଜଣକ ପାଶୁଥିଲି, ମୁଁ କହି ଯାଇଥିଲି।
କେବେ ହେଇଥିଲା ଘଟଣା?
କାଲି ରାତିର ଘଟଣା ଏଇଟା।
କେମିତି ଖବର ପାଇଲେ?
ଆମକୁ ଆସି ଲୋକ କହିଲେ, ଆମ ଭାଣିଜୀ ଭଣଜା କହିଲେ।
ନା, ପୋଲିସ କ'ଣ କହୁଛି ବର୍ତ୍ତମାନ?
ନା, ପୋଲିସ ସରଳ ଡିସିସନ୍ ନେଇଛନ୍ତି।
ହଁ, ଏବେ ବର୍ତ୍ତମାନ ପୋଷ୍ଟମର୍ଟମ ହେଲାଣି କି?
ହଁ।
ଚାଲିଛି?
ହଁ।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମକୁ ଟଙ୍କା ପଇସା ଶୁଣିବା ଦରକାର ନାହିଁ। ସେ ଆମ ମୋ ଭାଇକି ଯିଏ ମାରିଛି ତାକୁ ସଜା ମିଳୁ, ଏତିକି ଆମ ଦରକାର, କିଛି ନାହିଁ।
ହଁ, କ'ଣ ହେଇଛି, କ'ଣ କେମିତି କ'ଣ ହେଇଥିଲା?
କ'ଣ ହେଇଛି, ତାର ଦେହ ମୁଣ୍ଡ ସବୁ ମାଡ଼ ହେଇଛି।
ତମକୁ ଖବର କିଏ ଦେଲା?
ପୋଲିସ ଦେଲା।
ପୋଲିସ ଦେଲା?
ମୁହଁ ପୋଜିସନ୍ ମାଡ଼ ହେଇଛି ବୋଲି ୱେସ୍ କହିଲି। ମୁଁ ପଚାରିଲି, ସାର୍ ମୁଁ ଟିକେ ଦେଖିବି ମୋ ଭାଇକି। କିଛି ଦେଖିବା ଲୋଡ଼ା ନାହିଁ, ମୁହଁ ପୋଜିସନ୍ ମାଡ଼ ହେଇଛି, ଆଉ କ'ଣ ହେଇଛି ମୁଁ କହିପାରିବିନି, ତମେ FIR ଲେଖ।
ମେଡ଼ିକାଲକୁ ଆଣିଲେ? ମେଡ଼ିକାଲ କିଏ ଆଣିଲା?
ସେ ଆଣିବା ଲୋକକୁ ଏକା ମୋତେ ଲୋଡ଼ା ଆଜ୍ଞା।
ଆପଣ ଜାଣିନାହାନ୍ତି?
ଜାଣିଲ ଏମିତି ହେଇଛି ବୋଲି?
ଆଜ୍ଞା, ଆମେ 3ଟା ରାତିରେ ବୋଉ ଫୋନ୍ କଲା, ଏ ଯେଉଁ ବୋଉଟା କାନ୍ଦୁନି କି, ସେ ବୋଉଟା, ତା ପାଖକୁ 2ଟା ଅଧରେ ଫୋନ୍ କଲା, ସିଏ ଆମକୁ ଫୋନ୍ କଲା 3ଟା ଅଧରେ, 3ଟାରେ।
ଭାଇଙ୍କର କାହା ସହ କ'ଣ ଶତ୍ରୁତା ଥିଲା, କ'ଣ କାମ କରୁଥିଲେ?
କ'ଣ ସେଇଟା ବାପା, ସିଏ ଜିଲୁଣ୍ଡି ରହୁଛି, ମୁଁ ଦଦଣ୍ଡା ପଞ୍ଚାୟତରେ ରହୁଛି। କେମିତି କହିପାରିବା? ମଣିଷ ଜୀବନ ତ ଆଜିକାଲି କାହାକୁ କିଏ କ'ଣ ଭଲ କହିଲେ ମନ୍ଦ, ସେମିତି ତ ଏମିତି ଲାଗିଛି ଦୁନିଆରେ।
ଏବେ ଅଭିଯୋଗ କରୁଛ କିଏ ମାରି ଦେଇଛନ୍ତି ବୋଲି?
ହଁ, ବୋଉ ପିଲା ଅଭିଯୋଗ କରୁଛି, ଆଉ ତାର ଛୁଆ 2ଟା ଅଛନ୍ତି ଆଉ।
ଅଭିଯୋଗ କିଏ କରିଛି ପୋଲିସ ଥାନାରେ?
ବୋଉ ପିଲା।
ବୋଉ ପିଲା କରିଛନ୍ତି।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।